Hey guys, what's up, welcome back to another vlog. ଆଉ ଏତେ ଦିନ ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଉଛି। ତ ଆପଣମାନେ ଭୁଲି ଯାଇଛନ୍ତି କି ମନେ ରଖିଛନ୍ତି ସେ କଥା ମୁଁ ଜାଣିନି। ତଥାପି ବେଳେବେଳେ ମଝିରେ ମଝିରେ ଆପଣମାନଙ୍କ ସହିତ ଜଡ଼ିତ ରହିବା ପାଇଁ ମୁଁ ନିହାତି ଚେଷ୍ଟା କରୁଛି। କିଛି ପ୍ରୋବ୍ଲେମ୍ ଆଉ କିଛି ଇସ୍ୟୁ ରିଜନ୍ ସକାଶେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି। ତ ବର୍ତ୍ତମାନର ସମୟ କେତେଟା ଆପଣମାନେ ଗେସ୍ କରି ଜାଣୁଥିବେ। ଆଉ ମୁଁ ବର୍ତ୍ତମାନ ଅଛି ଅଟୋ ଉପରେ, ଆଉ ଦେଖିପାରୁଥିବେ। ଆଉ ଆମର ଏଠି କିଛି ପାର୍ଟି ଲୋକ ଅଛନ୍ତି, ବସିଛନ୍ତି, ଯେଉଁଠି ମଜାଦାର ଆଉ ଖଟି ଚାଲିଛି। ତ ଭିଡ଼ିଓ ସହିତ ଜଡ଼ିତ ରହିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ବାଟ ଗଲାଣି ଚାଷ। କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି। ଭିଡ଼ିଓ ସହିତ ଜଡ଼ିତ ରହିଲେ ଆପଣମାନେ ନିହାତି ଜାଣିପାରିବେ। କିମ୍ କଣ୍ଟିନ୍ୟୁ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ କରିବା ପାଇଁ ଯାଉଛି ଆଉ ଆସୁଛି। ବର୍ତ୍ତମାନର ସମୟ ହେଉଛି କେତେଟା ହେଇଛି ଦେଖିକି କହୁଛି, 2:30। ତ ଆମେ ବର୍ତ୍ତମାନ ଆସିକି ଅଛୁ ଗାଁରେ ନା ଆଉ କେଉଁଠି ନାହିଁ। ଆପଣମାନେ ଜାଣିପାରୁଥିବେ ଆମ ବିଲ ପାଖରେ ଅଛି। ତ ଦେଖିପାରୁଥିବେ ବିଲ ପାଖାପାଖି ବର୍ଷା ତ ହେଉଛି, ତଥାପି ପାଣି ଟାଣି ନେଉଛି। ସେ ଗଛ ଚାରିଆଡ଼େ ଅଛି, ଦେଖିପାରୁଥିବେ। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଠି ସବୁ ସାଇଡ଼୍ରେ ସବୁ ପାଣି ନାହିଁ। ତ ଆମେ ଖାଇ ପିଇକି ଆସିଛୁ ମୋ ଭାଇ ଡଗୁରୁ। ଆଉ ଆମେ ଏଠି ସବୁ ଖାଲ ଅଛି, ତ ପାଣି ବୋହିବା। ଯେହେତୁ ଆମେ ଚାଷୀ ଘର ଅଛୁ, ଆମକୁ ଲଜ୍ଜା ନାହିଁ ଯେ ଝିଅ ପୁଅ ସେସବୁ କିଏ କାମ କରିବ କ'ଣ, ସେମିତି କିଛି ନାହିଁ। ତ ଆମେ ସବୁବେଳେ କାମ କରିବା ଦରକାର, କାରଣ ସମସ୍ତେ ଖାଇବେ, ତ ଆମେ ବି ଖାଉଛୁ ନା, ତ ଝିଅ ପୁଅର ଫରକ କ'ଣ? ତ ଚାଲ କାମ କରିବା, ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। କେମିତି କ'ଣ ଆମର ବୋହିକି ହାତର ତ ଦେଖିପାରୁଥିବେ କିଛି ପରିମାଣରେ ପାଣି ଏଇ ପାଖାପାଖି ସବୁ ଚରିଗଲାଣି। ତ ସେଠି ଆମ ବିଲ ସେଇଟା ଆପଣମାନେ ଜାଣିଥିବେ, ଏଇଟା ଦାଦାଘର। ତ ଏଠୁ ପାଣି ଯାଇକି ସେଠିକି ଯିବ। ପାଣି ଯେହେତୁ ଏପଟ କିଆରେ ପୁରା ଭର୍ତ୍ତି ଅଛି, ପୁଣା ପାଣି ସେଗୁଡ଼ା ସବୁ ଆସୁଛି, ଆମର କେନାଲ ପାଣି ଆସେ। ତ ଚାଷ ଯାହା ହଉ ଭଲ ଭାବେ ଭଗବାନ ଦୟାରୁ ହଉ, ସେଇଟା ଆମ ପ୍ରାର୍ଥନା। ଆଉ ଆମକୁ ବି କଷ୍ଟ ଆପଣମାନେ ଦେଖିପାରୁଥିବେ ଆମେ କେତେ କଷ୍ଟ କାମ ଚାଲିଛି ଆମ ଭିତରେ। ତ ଦେଖନ୍ତୁ ୟାର, ଏଠି କିଛି ନାହିଁ, ଆମ ଗାଁରେ ପୁରା ନର୍ମାଲ। ଆଉ ଆମେ ସବୁ ପାଣି ପୁରା ବୋହିକି ସେଠୁ ପୁରା ଦେଖି ନେଇଥିବେ ଏତିକି, ଆଉ କେତେ ହାର୍ଡ଼ୱାର୍କ କାମ ଗାଁ ପିଲାମାନଙ୍କର। ତ ପୁରା ବିଲରେ ତ ଆମ କ୍ଷେତକୁ ଆସିପାରିଲାନି ପାଣି, କାରଣ ଏତେ ଆଉ ବୋହି ବି ହେଉନି, କାରଣ କଷ୍ଟ ବି ସେତିକି ଲାଗୁଛି, ମେହନତ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି ଯେଉଁଟା ମାନେ କ୍ଷେତରେ ଆସିକି ସାଧାରଣତଃ ହେଇଯାଏ। ଇଏ ହେଉଛି ପାରାଗନୁ ପାରାଲାଇଟ୍। ତ କେଉଁମାନେ କାଦୁଅ ପସନ୍ଦ କରନ୍ତି ନ କରନ୍ତି ମୁଁ ଜାଣିନି, କିନ୍ତୁ ଦେଖୁଥିବେ କୁହନ୍ତୁ ପୁରା କାଦରେ ପୁରା ହେଇଗଲାଣି ଅବସ୍ଥା ପୁରା। ହଁ, ଦେଖୁଥିବେ ତ ପେଡ଼ା ପାଇଁ ଗରମ ହେଉଛି। ତ ଆମେ ସବୁ ବିହନ ବୋଇଲା ବେଳେ ଦେଖନ୍ତୁ ପେଡ଼ା ଯାଇକି ଚୁରୁ କରିକି ନେଇଯାଇଛି। ତ ଆମେ ସବୁ ପେଡ଼ା ଖାଉଛୁ। ଆପଣମାନଙ୍କୁ ମୋ ସାଙ୍ଗରେ ବୁଲୁଛି, ତ ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି ସେ ନିଜେ ମାନେ ଆଭଏଡ଼ କରୁଛି କ୍ୟାମେରାକୁ, ମୁଁ ଜାଣିନି। ତ ସ୍ମାଇଲ୍ ଟିକେ ଜାଣୁଥିବେ, ଏ ଖାଲି ଚୁପ୍। ତ ଦେଖନ୍ତୁ କେମିତି ଦୌଡ଼ିଛି ପେଡ଼ା ପାଇଁ। ଯେତେବେଳେ ମୋତେ ସେ ରିକ୍ୱେଷ୍ଟ କରୁଛି ହଉଲୋ ହଉଲୋ ଦେଲ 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 ଯେତେବେଳେ କହୁଛି, ତ ମୁଁ ତାକୁ ଯେତେବେଳେ ନ ଦେଉଛି, ମୁଁ କହିନି କ୍ୟାମେରା ଅନ୍ କରେ ତୁ କହିବୁ ନା ଏମିତି ହଉଲୋ ହଉଲୋ ଦେ, ମୋତେ କଣ୍ଟେଣ୍ଟ ମିଳିଯିବ। ତ ମୋତେ କହୁଛି ସେ ତୁ ମୋତେ ଟର୍ଚର କରୁଛୁ। ଦେଖ ପ୍ଲସ୍ ଟୁରେ ପଢ଼ୁଛି, ମୋତେ କହୁଛି ତୁ ମୋତେ ଟର୍ଚର କରୁଛୁ। ମୁଁ ତୋତେ କେଉଁ ହିସାବରେ ଟର୍ଚର କରୁଥିଲି ଲୋ? ଟିକେ ଦେଖ, ପେଡ଼ା ପାଇଁ ଟର୍ଚର କରୁଥିଲି ତୋତେ। କୋଉ ମା ପାଠ ପଢୁଛୁ ରେ? ଫାଇନାଲି ପୁରା ମାନେ ଆମେ ଆସିଲା ପରେ ଗୋଡ଼ ହାତ ଧୋଇକି ସେଠି କାଦ ଫାଦ ହେଇଥିଲୁ ଯେତିକି ପୁରା ପରିଷ୍କାର ହେଇକି ଗାଁର ପୁରା କେନାଲ ପୁରକୁ ପଳେଇ ଆସିଛୁ। କାରଣ ଏବେ ହେଉଛି ଟିଫିନ୍ ଟାଇମ୍, ଆମେ ଟିଫିନ୍ ଖାଇମୁ। ଆଉ ମୋ ସହିତ ଜଡ଼ିତ ରହିଛି ଦଶମ ଫେଲ ଭଉଣୀ, ଆଉ ଦଶମ ସେ ଘରେ ଅଛି। ତ ଦଶମ ଫେଲ ଭଉଣୀକୁ ତ ଭଲ ଭାବେ ପରିଚିତ ହେଇଥିବେ। ୟୁଟ୍ୟୁବ୍ ଆମକୁ ପ୍ରଥମ ପେମେଣ୍ଟ ଆମର ପଠାଇ ଦେଇଛି। ତ ମୁଁ ATM card ଆଣିଛି, ଚାଲନ୍ତୁ ଯିବା ପଇସା ଉଠାଇବା। ତ ନିହାତି ଆପଣମାନେ ଭାବୁଥିବେ କି 250 ସବସ୍କ୍ରାଇବରରେ କି ମୋର ଫାଷ୍ଟ ପେମେଣ୍ଟ କେମିତି ଆଇଲା। ତ ମୁଁ ଆପଣମାନଙ୍କ ସହିତ ଫ୍ରାଙ୍କ କରିଥିଲି, ଜମା ନାହିଁ। ଆପଣମାନେ ଭାବୁଛନ୍ତି କେମିତି ଯେ ମୋ ଚ୍ୟାନେଲ୍ ଭ୍ୟୁ ବି ଯାଉନି 40 ଉପରକୁ, ତ ମୋତେ ୟୁଟ୍ୟୁବ୍ ପେମେଣ୍ଟ କେତେ ଆସେ, ଟଙ୍କାଟେ ନା 2 ଟଙ୍କା? ଇଭିନ୍ ମୋର 1000 ସବସ୍କ୍ରାଇବର ହେଇନାହାନ୍ତି। ତ ଅଛି କିଛି ଅଛି, ମେହନତ ଚାଲିଛି ତଥା ସେଭିଂ କିଛି ହେଇଛି। ଚାଲ ଦେଖିବା, ଗୋଟେ ସ୍କୁଟି ଆଣିବାର ଅଛି, କ'ଣ କରିବି କ'ଣ ନାହିଁ ଜାଣିପାରୁନି। ତ ମା କାହିଁକି ହେଉଛି ତୁ କିଛି ଆଣ ନା କି କ'ଣ ନା କ'ଣ ଅଛି, ଜମାନା କ'ଣ ଅଛି, ଖାଲି ତ ମୋ ମାଆର ମୋ ବାହାଘର ଚିନ୍ତା। ଆଉ ତ ଆପଣମାନେ କୁହନ୍ତୁ, ସ୍କୁଟି ମାନେ ମୁଁ ଚାଲିବାକୁ ମୋ ଜମା ଜମା ପସନ୍ଦ ନାହିଁ, ଆଉ ସାଇକେଲ ବି ମୁଁ ଆଉ ଆଗ ଭଳିଆ ଚଲେଇ ପାରୁନି, ସ୍କୁଟି ଆଣିବାର ଅଛି। ତ କ'ଣ ଆପଣମାନେ କହୁଛନ୍ତି, ମୁଁ ସ୍କୁଟି ଆଣିବି? ତ ଭାଇ ସ୍କୁଟି ଆଣିବାର ଅଛି। ତ ଆପଣମାନେ ଜାଣିଥିବେ ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଭାଇ ପଇସାକୁ ନେଇକି ବହୁତ ସାରା ଇସ୍ୟୁ ହୁଏ। ଆଉ ଆପଣମାନେ ବି ଜାଣିଥିବେ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆମାନଙ୍କ ୱାଣ୍ଟସଟାକୁ କିଏ ଲକ୍ଷ୍ୟ ଦିଅନ୍ତିନି କି ଛୁଆଟା କ'ଣ ଚାହୁଁଛି। ଭାଇ ଯେହେତୁ ପଇସା ପ୍ରୋବ୍ଲେମ୍ ମୁଁ ବୁଝୁଛି, ହେଲେ ଭାଇ ବହୁତ ଇଚ୍ଛା ଅଛି, ମାନେ ବହୁତ କିଛି ଲାଇଫ୍ରେ କରିବା ଅଛି, କିନ୍ତୁ ମନିର ପ୍ରୋବ୍ଲେମ୍ ଅଛି। ତ ଲାଇଫ୍ରେ କିଛି କର କି ନ କର ଭାଇ, ପଇସା ହିଁ ଇନକମ୍ କର, ପଇସା ହିଁ ସବୁଥିରେ ଆସିବ। ସାଙ୍ଗସାଥି ଲଭର୍ସ ଭାଇ କେହି ଆସିବେନି, କେହି ଆସିବେନି ସିବାୟ ମା ବାପା ଛଡ଼ା କେହି ବି ବିନା ସ୍ୱାର୍ଥରେ ତୁମ ପାଖକୁ ଆସିବେନି, ସବୁ ଭାଇ ସ୍ୱାର୍ଥପର। ତ ଆଜିକାଲି ଦୁନିଆରେ ନିଜ ୱାଣ୍ଟସକୁ କ୍ଲିୟର କରିବା ପାଇଁ ହେଲେ ନିଜେ ଇନକମ୍ କର। ତ ଭାଇ ମୁଁ ସେଭିଂ କରିଚାଲିଛି, 3 ମାସ ପରେ ମୁଁ ନିହାତି ଆପଣମାନଙ୍କୁ କି 2 ମାସ ପରେ ନିହାତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଆଣିବି, କାରଣ ଭାଇ ଫାର୍ଷ୍ଟ ହ୍ୟାଣ୍ଡ ଆଣିବା ପାଇଁ ଆମ ପାଖରେ ସେତିକି ନାହିଁ, ଔକାତ ଆମର ହେଇନି। ତ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ କୃପା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଉ ଗୋଟେ ଗୋଟେ ଷ୍ଟେପ୍ ବଢ଼ିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନେ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। Good bye.